ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସେଇ ଗୋଟେ କଥା, ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ସକାଳେ ଖାଲି ପେଟରେ ଉଷୁମ ପାଣି ପିଇବାର ଲାଭ ଆସନ୍ତୁ ଜାଣିବା। ଜଳ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ଅଟେ। ଆମର ମୋଟ ଶରୀରରେ 60% ଜଳ ଅଛି। ଶରୀରକୁ ଆବଶ୍ୟକ ପୋଷକ ତତ୍ତ୍ୱ ଅପେକ୍ଷା ଅଧିକ ଜଳ ଆବଶ୍ୟକ କରେ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁଯାୟୀ ଜଣେ ବ୍ୟକ୍ତି ପ୍ରତିଦିନ 8ରୁ 10 ଗ୍ଲାସ୍ ପାଣି ପିଇବା ଉଚିତ। ଏଥିସହିତ ପାନୀୟ ଜଳର ସଠିକ୍ ଉପାୟ ଏବଂ ସଠିକ୍ ସମୟ ମଧ୍ୟ ଅନେକ ପ୍ରକାରର ରୋଗକୁ ଦୂରେଇ ରଖିଥାଏ। ପ୍ରାୟତଃ ଲୋକମାନେ ଥଣ୍ଡା ପାଣି ପିଇବାକୁ ପସନ୍ଦ କରନ୍ତି। ଯଦିଓ କିଛି ଲୋକ ଉଷୁମ ପାଣି ପିଅନ୍ତି, କିନ୍ତୁ ଯଦି ଆପଣ ଖାଲି ପେଟରେ ସକାଳେ ଗରମ ପାଣି ପିଅନ୍ତି, ତେବେ ଏହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ। ଏହା ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିବାରେ ସାହାଯ୍ୟ କରିଥାଏ। ସକାଳେ ଉଷୁମ ପାଣି ପିଇବା ଦ୍ୱାରା ହଜମ ପ୍ରକ୍ରିୟା ସୁସ୍ଥ ରହିଥାଏ। ଏପରି ପରିସ୍ଥିତିରେ ଖାଲି ପେଟରେ ପାଣି ପିଇବାର ଅଭ୍ୟାସ ବିକାଶ କରିବା ଉଚିତ। ଖାଲି ପେଟରେ ଏକ ଗ୍ଲାସ୍ ଉଷୁମ ପାଣି ପିଇବା ଦ୍ୱାରା ଆପଣଙ୍କ ହଜମ ପ୍ରକ୍ରିୟା ସୁସ୍ଥ ରହିଥାଏ। ପ୍ରତିଦିନ ସକାଳେ ପାଣି ପିଇବାର ଅଭ୍ୟାସ ଗ୍ୟାସ୍ ସମସ୍ୟାରୁ ମୁକ୍ତି ଦେଇଥାଏ। ଶରୀରରୁ ବିଷାକ୍ତ ପଦାର୍ଥ ମଧ୍ୟ ବାହାର କରିଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁଯାୟୀ ଖାଲି ପେଟରେ ଗରମ ପାଣି ପିଇବା ଦ୍ୱାରା ଭୋକ ମଧ୍ୟ ବଢ଼ିଥାଏ। ଏହି କାରଣରୁ ଆପଣ ସକାଳେ ଜଳଖିଆ ଖାଇବାର କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ ଏବଂ ହୃଦୟସ୍ପର୍ଶୀ ଜଳଖିଆ ହେତୁ ଶରୀର ଦିନ ସାରା ଶକ୍ତିଶାଳୀ ରହିଥାଏ, କ୍ଳାନ୍ତ ଅନୁଭବ କରିବେ ନାହିଁ। ଯଦି ଆପଣଙ୍କର ମୁଣ୍ଡବିନ୍ଧା ସମସ୍ୟା ଅଛି, ତେବେ ଖାଲି ପେଟରେ ପ୍ରତିଦିନ ସକାଳେ ଉଷୁମ ପାଣି ପିଇବାର ଅଭ୍ୟାସ କରନ୍ତୁ। ବାସ୍ତବରେ ଶରୀରରେ ପର୍ଯ୍ୟାପ୍ତ ପରିମାଣର ଜଳ ନଥିବାରୁ ମୁଣ୍ଡବିନ୍ଧା ହୁଏ। ସେଥିପାଇଁ ପ୍ରଚୁର ପାଣି ପିଅନ୍ତୁ ଏବଂ ପ୍ରତିଦିନ ସକାଳେ ଗୋଟେ ଗ୍ଲାସ୍ ପାଣି ସହିତ ଦିନ ଆରମ୍ଭ କରନ୍ତୁ। ଉଷୁମ ପାଣି ପିଇବା ଦ୍ୱାରା ଚର୍ମ ଚମକ ଆସିଥାଏ। ଯଦି ଶରୀରରେ ଅଧିକ ବିଷାକ୍ତ ପଦାର୍ଥ ଥାଏ, ତେବେ ଏହା ଚର୍ମରେ ଦାଗ ସୃଷ୍ଟି କରିଥାଏ। ଚର୍ମ ମଳିନ ହୋଇ ତାର ଚମକ ହରାଇଥାଏ। ଚର୍ମର ଉନ୍ନତି ପାଇଁ ଜଳ ନିଶ୍ଚିତ ଭାବରେ ସହାୟକ ହୋଇଥାଏ। ପ୍ରତିଦିନ ସକାଳେ ଉଠିବା ପରେ ଏକ ଗ୍ଲାସ୍ ପାଣି ପିଇବା ଦ୍ୱାରା ଦାଗ ଏବଂ ଦାଗରୁ ମୁକ୍ତି ମିଳିଥାଏ। ଆପଣମାନେ ତ ଏବେ ଜାଣିପାରିଲେ ଯେ ସକାଳୁ ଆମେ ଉଷୁମ ପାଣି ପିଇଲେ ଆମର କ'ଣ ସବୁ ଲାଭ ମିଳିବ। ତେଣୁ ତାହେଲେ ଆଉ ଡେରି କାହିଁକି? କାଲି ପାଖରୁ ଆରମ୍ଭ କରିଦିଅନ୍ତୁ ସକାଳୁ ସକାଳୁ ଗରମ ପାଣି ପିଇବା ଅଭ୍ୟାସ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।